ବର୍ତ୍ତମାନ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା କିପରି ଅଛି ଏବଂ ଗ୍ରାମାଞ୍ଚଳରେ ବିଶେଷ କରି ଛାତ୍ରଛାତ୍ରୀମାନେ କିପରି ଅବ୍ୟବସ୍ଥା ଘରେ ପାଠ ପଢ଼ୁଛନ୍ତି, ତାର ଏକ ସ୍ପଷ୍ଟ ଉଦାହରଣ ଆଜି ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ତିଲେଇମାଲ କିନ୍ତାପଡ଼ା ପ୍ରାଇମାରୀ ସ୍କୁଲ ମଧ୍ୟ। ଆଜି ସ୍କୁଲ ଛାତ୍ରଛାତ୍ରୀ ବାଧ୍ୟ ହୋଇ ବାହାରେ ପଢ଼ିବାକୁ ଯାଇଛନ୍ତି, କାରଣ 1ରୁ 5 ପର୍ଯ୍ୟନ୍ତ ଥିବା ଦୁଇଟି କୋଠା ଯାହାକି ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ିବା ଅବସ୍ଥାରେ ଅଛି ଏବଂ ବାରମ୍ବାର ଏନେଇ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ସ୍କୁଲ କୋଠାରେ ଭୁଶୁଡ଼ିବା ଅବସ୍ଥାକୁ ସନ୍ଦେହ କରାଯାଇ ଗାଁ କମିଟି ପକ୍ଷରୁ ଆଜି ସ୍କୁଲ ନିକଟରେ ଟେଣ୍ଟ କରାଯାଇ ପଢ଼ିବା ବ୍ୟବସ୍ଥା କରାଯାଇଛି। ସ୍କୁଲ ଶିକ୍ଷକ ରାହୁଲ ସେଠ, ସୁମିତ୍ରା ପ୍ରଧାନ ଏବଂ ଗ୍ରାମ ସ୍କୁଲ କମିଟିର ଚେୟାରମ୍ୟାନ୍ ଦିଲ୍ଲୀପ ଭୋଇ ଏନେଇ ବିଇଓଙ୍କୁ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ କୋଠା ମରାମତି କରାଯାଉନାହିଁ କିମ୍ବା ନୂତନ ସ୍କୁଲ କୋଠା କରାଯାଉନାହିଁ। 1991 ମସିହାରୁ କରାଯାଇଥିବା ଏହି କୋଠା ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ିବା ଅବସ୍ଥାରେ ଅଛି। ତେଣୁ ଆଗକୁ ଗ୍ରାମବାସୀ ସ୍କୁଲ କୋଠା ମରାମତି କରାନଗଲେ କିମ୍ବା ନୂଆ ସ୍କୁଲ କୋଠା ତିଆରି କରାନଗଲେ ସ୍କୁଲ ବନ୍ଦ କରାଯିବାର ଚେତାବନୀ ଦେଇଛନ୍ତି।
ଛୁଆମାନେ ସବୁ ପଢ଼ାପଢ଼ି।
କେବଳ ଏହି ସ୍କୁଲ କାହିଁକି, ଓଡ଼ିଶାର ଅନେକ ସ୍କୁଲରେ ଏପରି ଅବ୍ୟବସ୍ଥା ଘେରରେ ଚାଲିଛି ପାଠପଢ଼ା। କେଉଁ ସ୍କୁଲରେ ଶିକ୍ଷକ ନାହାନ୍ତି, କେଉଁ ସ୍କୁଲରେ କୋଠରୀ ଅଭାବ, ଭାଙ୍ଗି ରୁଜିଗଲାଣି ଅନେକ କୋଠା, କେଉଁ ସ୍କୁଲରେ ପାଇଖାନା ନାହିଁ, କେଉଁ ସ୍କୁଲରେ ନିୟମିତ ସ୍କୁଲ ଆସୁନାହାନ୍ତି ଶିକ୍ଷକ। ଏଭଳି ଅବ୍ୟବସ୍ଥା ଘେରରେ ଚାଲିଛି ଓଡ଼ିଶାର ସ୍କୁଲମାନଙ୍କରେ ପାଠପଢ଼ା। କିନ୍ତୁ ଏ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ସୁଧୁରିବ କେବେ? ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ମନରେ ଏହା ହେଉଛି ଏକ ମୁଖ୍ୟ ପ୍ରଶ୍ନବାଚୀ।